ସମସ୍ତ ପୂଜାରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ କଳସ ରୂପରେ। ଗଣେଶ ଚତୁର୍ଥୀରେ ଶ୍ରୀ ଗଣେଶଙ୍କର ଆସ୍ଥାନ ମଧ୍ୟସ୍ଥଳରେ ହୋଇଥିଲା ବେଳେ ଦୁର୍ଗା ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ଦକ୍ଷିଣ ନିମ୍ନ ଭାଗରେ ଶ୍ରୀ ଗଣେଶ ପୂଜା ପାଆନ୍ତି ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ରୂପରେ। ସର୍ବଦେବମୟ ପୁରୁଷୋତ୍ତମ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ପରେ ଦର୍ଶନ ଦିଅନ୍ତି ଗଜାନନ ବେଶରେ। ଶ୍ରୀ ଗଣେଶଙ୍କର ଗଜେନ୍ଦ୍ର ବଦନ ସମ୍ପର୍କରେ ତାଙ୍କର ଜନ୍ମ ଉପାଖ୍ୟାନରୁ ଜଣାଯାଏ ଭିନ୍ନ ଭିନ୍ନ କାରଣ। କଲପ ଭେଦ ହରି ଚରିତ ସୁହାଏ, ଭାତି ଅନେକ ମୁନି ସନ୍ନ ଗାଏ। କରିଥନ ସଂଶୟ ଅସଉର ଆନି, ଶୁନିୟ କଥା ସାଦର ରତି ମାନି। ପୁରାଣ ଇତ୍ୟାଦିରୁ ଜଣାଯାଏ ଯେ ଶିବଙ୍କର ଅନୁପସ୍ଥିତିରେ ପାର୍ବତୀ ସ୍ନାନାଦି ନିତ୍ୟକର୍ମ ଅବସରରେ ବ୍ୟବହୃତ ହରିଦ୍ରାଦି ଅଙ୍ଗ ମୌଳିରୁ ମୂର୍ତ୍ତି ଗଠନ କରି ଜୀବନ୍ୟାସ ଦାନ ପୂର୍ବକ ବାଳକ ଗଣପତିଙ୍କୁ ଦ୍ୱାର ଜଗିବାରେ ନିଯୁକ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଶିବ ଯେତେବେଳେ ଭିତରପୁରକୁ ଯିବାକୁ ଆସିଛନ୍ତି, ଉକ୍ତ ବାଳକ ତାଙ୍କୁ ଭିତରକୁ ନ ଛାଡ଼ିବାରୁ ଶିବ କ୍ରୋଧାନ୍ୱିତ ହୋଇ ତାର ଶିର ଛେଦନ କରି ପାର୍ବତୀଙ୍କ ନିକଟକୁ ଯାଇଛନ୍ତି। ପାର୍ବତୀ ଏହି ଘଟଣା ଶୁଣି ଅତ୍ୟନ୍ତ ମର୍ମାହିତ ହେଲେ। ଶିବ ଜୀବଦାନ କରିବାକୁ ଯାଇ ମୃତ ବାଳକର ମୁଣ୍ଡଟିକୁ ନ ପାଇ ପଡ଼ି ରହିଥିବା ଗଣ୍ଡିଟିରେ ଏକ ଗଜର ମୁଣ୍ଡ ଯୋଡ଼ି କରି ଜୀବନ୍ୟାସ ପ୍ରଦାନ କରିଛନ୍ତି। ସେହିଦିନଠାରୁ ତାଙ୍କୁ ଗଜାନନ ଭାବରେ ନାମିତ କରାଯାଇଛି। ବ୍ରହ୍ମ କୈବର୍ତ୍ତ ପୁରାଣ ଗଣେଶ ଖଣ୍ଡରେ ଶ୍ରୀ ଗଣେଶଙ୍କର ଆବିର୍ଭାବର କାହାଣୀ ଏକ ଭିନ୍ନ ପ୍ରକାରର। ହିମାଳୟଙ୍କର କନ୍ୟା ପାର୍ବତୀ କୈଳାସପତି ମହାଦେବଙ୍କୁ ବିବାହ କରିବା ପରେ ପୁତ୍ର ସନ୍ତାନ ପ୍ରାପ୍ତିର ଆଶା ତାଙ୍କୁ ବହୁତ ଆନ୍ଦୋଳିତ କରିଥିଲା। ପ୍ରଥମ ପୁତ୍ର କାର୍ତ୍ତିକେୟର ଆବିର୍ଭାବରେ ବ୍ୟାଘାତ ସୃଷ୍ଟି ହେବାରୁ ମାତା ପାର୍ବତୀ ବହୁତ ବ୍ୟଥିତ ହୋଇପଡ଼ିଲେ। ତ୍ରିଲୋଚନ ମହାଦେବ ମା ପାର୍ବତୀଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ତାଙ୍କର ବାଞ୍ଛିତ ଫଳ ପ୍ରାପ୍ତି ନିମନ୍ତେ ପୂର୍ଣ୍ଣକ ନାମକ ବ୍ରତ ବର୍ଷେ ପର୍ଯ୍ୟନ୍ତ ପାଳନ କରିବାକୁ ଉପଦେଶ ଦେଲେ। ସେହି ବ୍ରତରେ ଶ୍ରୀ ହରିଙ୍କର ଉପାସନା ସହିତ ପୂଜା ଓ ସ୍ତୁତି ଇତ୍ୟାଦି କର୍ମ କରାଯାଏ। ମହାଦେବଙ୍କଠାରୁ ଉକ୍ତ ବ୍ରତର ସମସ୍ତ ବିଧିବିଧାନ ଶୁଣି ମାତା ପାର୍ବତୀ ବର୍ଷକ ପର୍ଯ୍ୟନ୍ତ ସୁଚାରୁ ରୂପେ ବ୍ରତ ପାଳନ କଲେ। ବ୍ରତ ଶେଷରେ ଗୋଲକ ବିହାରୀ ଭଗବାନ ଶ୍ରୀକୃଷ୍ଣ ନିଜ ରୂପରେ ଆସି ମାତା ପାର୍ବତୀଙ୍କୁ ଦର୍ଶନ ଦେଲେ। ଶ୍ରୀକୃଷ୍ଣଙ୍କୁ ଦେଖି ମାତା ପାର୍ବତୀ ତାଙ୍କର ସମାନ ଏକ ପୁତ୍ର ହେଉ ବୋଲି ବାଞ୍ଛା କଲେ। ମାତାଙ୍କର ମନୋଭାବ ଜାଣିପାରି ଭଗବାନ ଶ୍ରୀକୃଷ୍ଣ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ ବୋଲି ବରଦାନ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ବ୍ରତ ଉଦଯାପନ ପରେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ କୈଳାସ କନ୍ଦରରେ ପତି ପତ୍ନୀ ରୂପେ ସୁଖରେ କାଳାତିପାତ କଲେ। ଏକଦା ସେମାନଙ୍କର ବିହାର ସମୟରେ ମହାପ୍ରଭୁ ଜନାର୍ଦ୍ଦନ ଶ୍ରୀକୃଷ୍ଣ ଏକ ଭିକ୍ଷୁକ ବ୍ରାହ୍ମଣ ବେଶରେ ରତିଗୃହର ଦ୍ୱାରରେ ଥାଇ ଅତି ବିନମ୍ର ସ୍ୱରରେ କିଛି ଖାଦ୍ୟ ଭିକ୍ଷା କଲେ। ଏଭଳି ପରିସ୍ଥିତିରେ ଶିବ ଆଉ ପାର୍ବତୀ ହଠାତ୍ ସ୍ୱ ସ୍ୱ ବସ୍ତ୍ର ପରିଧାନ ପୂର୍ବକ ଦ୍ୱାର ଦେଶରେ ଏକ ବୃଦ୍ଧ ବ୍ରାହ୍ମଣକୁ ଦେଖିଲେ। ସେ ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, "ମା, ମୁଁ କ'ଣ ତୁମର ପୁଅ ନୁହେଁ? ମୋ ପାଇଁ ଭଲ ଭଲ ଖାଦ୍ୟ ଶୀଘ୍ର ଆଣିଦିଅ। ଅଳ୍ପ କାଳ ପରେ ଶ୍ରୀକୃଷ୍ଣ ବାଳ ଗଣେଶ ରୂପରେ ତୁମ୍ଭ କୋଳ ମଣ୍ଡନ କରିବେ।" ଏହା କହିସାରି ସେଇ ବ୍ରାହ୍ମଣ ରୂପୀ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ମାତା ପାର୍ବତୀ ଶଯ୍ୟା ଉପରେ ଯାଇ ଦେଖନ୍ତି, ଯେଉଁଠାରେ ଶିବଙ୍କର ବିନ୍ଦୁ ସ୍ଖଳିତ ହୋଇଥିଲା, ସେଠାରେ ଏକ ସର୍ବାଙ୍ଗ ସୁନ୍ଦର ବାଳକ ହସ୍ତପାଦ ହଲାଇ ଖେଳୁଛି। ସେହି ସମୟରେ ଆକାଶରୁ ଶୁଭାଗଲା, ଯେଉଁ ବ୍ରାହ୍ମଣ ତୁମ ପାଖକୁ ଯାଇଥିଲେ, ସେ ଥିଲେ ସ୍ୱୟଂ ଗୋଲକର ଅଧିପତି, ଯାହାଙ୍କୁ ତୁମେ ପୂର୍ଣ୍ଣକ ବ୍ରତରେ ପୂଜା ଉପାସନା କରିଥିଲ। ପୂର୍ଣ୍ଣକ ବ୍ରତ ପ୍ରସାଦରୁ ସେହି ଗୋଲକ ବିହାରୀ ଶ୍ରୀକୃଷ୍ଣ ତୁମର ପୁତ୍ର ରୂପେ ତୁମ ଘରେ ଜନ୍ମଲୀଳା କରୁଛନ୍ତି। ସବୁ ଦେବତାଙ୍କ ଆଗେ ପୂଜା ସେ ପାଇବେ, ଜଗତରେ ଅଗ୍ରପୂଜ୍ୟ ନାମକୁ ବହିବେ। ତାଙ୍କୁ ଯେଉଁ ଲୋକ ନୀତି କରିବ ସ୍ମରଣ, ବିଘ୍ନ ତା ପାଶେ ଯାଇ ନପାରିବ ଜାଣ। ଯାହାଙ୍କୁ ସର୍ବଦା ମନେ ପୂଜା କରୁଥିଲ, ଏବେ ଭାଗ୍ୟବଶେ ପୁତ୍ର ସ୍ୱରୂପେ ପାଇଲ। ଏହିପରି ବାଣୀ ଶୁଣି ଶିବ ଓ ପାର୍ବତୀ ବହୁତ ଆନନ୍ଦିତ ହୋଇ ପୁତ୍ରଜାତ ମହୋତ୍ସବ ପାଳନ କରିବାକୁ ତତ୍ପର ହୋଇ ଉଠିଲେ। ମହାସମାରୋହରେ ଜନ୍ମ ଉତ୍ସବ ପାଳନ କରାଗଲା। ବ୍ରହ୍ମା ଆଦି ସମସ୍ତ ଦେବା ଦେବୀ ଶିବ ପାର୍ବତୀଙ୍କ ପୁତ୍ରକୁ ଦେଖିବାକୁ ଆସି ଆଶୀର୍ବାଦ ବରଦାନ କରି ବିଭିନ୍ନ ଉପହାରମାନ ପ୍ରଦାନ କଲେ। ଉକ୍ତ ଜନ୍ମ ଉତ୍ସବକୁ ଗ୍ରହରାଜ ଶନିଶ୍ଚର ମଧ୍ୟ ଆସିଥିଲେ। କିନ୍ତୁ ତାଙ୍କ ଚକ୍ଷୁରେ କୋପ ସୃଷ୍ଟିର ପ୍ରଭାବ ଥିବାରୁ ସେ ମାତା ପାର୍ବତୀଙ୍କର ନବଜାତ ପୁତ୍ରକୁ ଦେଖିଲେ ନାହିଁ। ତଳକୁ ମୁହଁ ପୋତି ରହିଲେ।
ମା ପାର୍ବତୀ ଏପରି ଆଚରଣର କାରଣ ପଚାରିବାରୁ ଗ୍ରହରାଜା ଶନିଶ୍ଚର ତାଙ୍କ ଦୃଷ୍ଟି ଶାପଗ୍ରସ୍ତ ହୋଇଥିବାରୁ ସେ ଅକାରଣେ କାହାକୁ ଚାହୁଁନାହାନ୍ତି ବୋଲି କହି ଦୁଃଖ ପ୍ରକାଶ କଲେ। ଉତ୍ସବ ମଧ୍ୟରେ ଶିବଙ୍କର ଇଚ୍ଛାରେ ପାର୍ବତୀ ମୋହିତ ହୋଇ ଉଠିଲେ। ଦୈବ ବିଧାନ କେ କରିବ ଆନ, ଆସ ଆସ ଶନିଶ୍ଚର, ଆମ୍ଭର ଶିଶୁପୁତ୍ରକୁ ଦର୍ଶନ କର। ଏପରି ସ୍ଥଳେ ଗ୍ରହରାଜା ଶନିଶ୍ଚର ବହୁତ ଚିନ୍ତା କରି ବାମ ନେତ୍ର କୋଣରେ ଶିଶୁପୁତ୍ରକୁ ଚାହିଁ ଦେବା ମାତ୍ରେ ଶିଶୁପୁତ୍ରଟିର ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଯାଇ ଗୋଲକରେ ଶ୍ରୀକୃଷ୍ଣଙ୍କ ପାଖରେ ମିଳିଲା ଏବଂ ଗଣ୍ଡିଟି ନୀଳାବର୍ଣ୍ଣ ପଡ଼ିଗଲା। ସଙ୍ଗେ ସଙ୍ଗେ ଉତ୍ସବ ମୁଖର କୈଳାସରେ ହାହାକାର ଖେଳିଗଲା। ଶନିଦେବ ସେଠାରୁ ପଳାୟନ କଲେ। ତେଣେ ଗୋଲକ ବୈକୁଣ୍ଠରେ ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ ଯେ ସଙ୍କଟ ପଡ଼ିଗଲା। ତେଣୁ ସେ ସଙ୍ଗେ ସଙ୍ଗେ ଗରୁଡ଼ ପୃଷ୍ଠରେ ବସି ଦେଖିଲେ, ଉତ୍ତର ଦିଗରେ କୁଶଭଦ୍ରା ନଦୀ ତଟରେ ସ୍ତ୍ରୀ ପିଲାଙ୍କର ସହ ଏକ ମତ୍ତ ଗଜ ଶୟନ କରିଛି। ଭଗବାନ ବିଷ୍ଣୁଙ୍କୁ ବା କେଉଁ କଥା ଅଜଣା? ତାଙ୍କୁ ଜଣାଥିଲା ସେ ଏକଦା ମୁନି ଋଷି ଦୁର୍ବାସାଙ୍କୁ ଦେଇଥିବା ପାରିଜାତ ପୁଷ୍ପଟି ସେହି ଗଜ ମୁଣ୍ଡରେ ଥିଲା। ସେଇ ଦିବ୍ୟ ପାରିଜାତ ପୁଷ୍ପ ଯାହା ମସ୍ତକରେ ଥିବ, ସେ ଅଗ୍ରପୂଜା ତଥା ଶ୍ରୀମନ୍ତ, ଐଶ୍ୱର୍ଯ୍ୟଶାଳୀ, ସୁଶୀଳ ଆଦି ସମସ୍ତ ଗୁଣର ଅଧିକାରୀ ହୋଇପାରିବ। ଅବଶ୍ୟ ମହାମୁନି ଦୁର୍ବାସା ସେହି ପୁଷ୍ପଟିକୁ ଇନ୍ଦ୍ରଙ୍କର ମଙ୍ଗଳ ପାଇଁ ତାଙ୍କୁ ପ୍ରଦାନ କରିଥିଲେ। ମାତ୍ର ସ୍ୱର୍ଗାଧିପତି ଇନ୍ଦ୍ର କାମାସକ୍ତ ହୋଇ ପାରିଜାତ ପୁଷ୍ପଟିକୁ ତାଙ୍କର ଗଜ ମସ୍ତକରେ ରଖିଦେଇଥିଲେ। ଆଉ ବିଳମ୍ବ ନକରି ବିଷ୍ଣୁ ସୁଦର୍ଶନ ଚକ୍ରରେ ସେହି ମତ ଗଜର ମୁଣ୍ଡଟିକୁ କାଟି ଆଣି ଅତି ଯତ୍ନରେ ଗରୁଡ଼ ପୃଷ୍ଠରେ ରଖିଲେ। ନିଜ ସ୍ୱାମୀର ଏତାଦୃଶ ହତ୍ୟା ଘଟଣାରେ ମର୍ମାହିତା ହୋଇ କରିଣୀ ବହୁ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ତାର କ୍ରନ୍ଦନ ଶୁଣି ଭଗବାନ ବିଷ୍ଣୁ ସେହି ମତ ଗଜର କଟା ମୁଣ୍ଡରୁ ମୁଣ୍ଡଟିଏ ଜାତ କରି ତାର ମୃତପିଣ୍ଡରେ ଲଗାଇ ତାକୁ ଜୀବଦାନ ପ୍ରଦାନ ପୂର୍ବକ ଚିରଞ୍ଜୀବୀ ହେବାର ବରଦାନ କଲେ। ତାପରେ ନାରାୟଣ ବିଷ୍ଣୁ ତରତର ହୋଇ ଆସି କୈଳାସରେ ପହଞ୍ଚିଗଲେ ଏବଂ ମାତା ପାର୍ବତୀଙ୍କର ସମୀପରେ ପଡ଼ି ରହିଥିବା ମୃତ ବାଳକର ଶରୀରରେ ନିଜେ ଆଣିଥିବା ଗଜ ଶିରଟିକୁ ଯୋଡ଼ିଦେଲେ। ଜୀବନାଶ ମନ୍ତ୍ର ମନରେ ଧ୍ୟାଇବାରୁ ବାଳକଟି ଜୀଇ ଉଠିଲା ଓ ପୂର୍ବଠାରୁ ତାର ଅବୟବ ଅଧିକ ସୁନ୍ଦର ଦିଶିଲା। ନାରାୟଣ ଶ୍ରୀକୃଷ୍ଣ ଗଣେଶକୁ ନେଇ ମା ପାର୍ବତୀଙ୍କ କୋଳରେ ଦେଲେ ଓ ତାଙ୍କ ମନର ବ୍ୟଥା ଦୂର କରିବା ପାଇଁ ବିଭିନ୍ନ ଶାସ୍ତ୍ର ଜ୍ଞାନ ବୁଝାଇଲେ। ତାପରେ କୈଳାସପୁରୀ ପୁନଃ ଉତ୍ସବ ମୁଖର ହୋଇ ଉଠିଲା। ଦେବତା, ଋଷି ଆଦି ସମସ୍ତେ ଶିବ ପାର୍ବତୀଙ୍କର ଗଜେନ୍ଦ୍ର ବଦନ ପୁତ୍ରକୁ ନାନା ଉପଚାର, ଉପହାର ତଥା ବରଦାନ ପୂର୍ବକ ପୂଜା ଅର୍ଚ୍ଚନା କରି ଶ୍ରୀ ଗଣେଶ, ଗଜାନନ, ଲମ୍ବୋଦର, ବିନାୟକ, ଜଳକର୍ଣ୍ଣ ଆଦି ଶୁଭ ନାମରେ ପ୍ରଦାନ କଲେ। ଦେବଦେବ ମହାଦେବ ଅମୃତ ଲଡୁକୁ ପୁତ୍ରର ହସ୍ତରେ ଦେଇ ବରଦାନ ପୂର୍ବକ କହିଲେ, ହେ ବିଘ୍ନରାଜ, ତୁମେ ଅଜର ଅମର ହୁଅ। ତୁମେ ଅମରପୁରରେ ଦେବତା ହେଲେ ସକଳ ଦେବତା ଆଗେ ତୁମକୁ ପୂଜା କରିବେ। ସେହି ଦିନଟି ଥିଲା ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ମା ପାର୍ବତୀ ଉକ୍ତ ତିଥିକୁ ସେହି ଦିନଠାରୁ ବିନାୟକ ତିଥି ବୋଲି ଘୋଷଣା କଲେ, ଯାହାକି ଗଣେଶ ଚତୁର୍ଥୀ ରୂପେ ପାଳିତ ହେଉଛି।